ଅସ୍ଥିର ଟ୍ରମ୍ପଙ୍କ ଟାରିଫ ନୀତି, ପୁଣି ନିଜ ମତ ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ସାକ୍ଷାତକାରରେ ଟାରିଫ ବୃଦ୍ଧି ଭାରତ ସହିତ ସମ୍ପର୍କ ପ୍ରଭାବିତ କରିଥିବା ସ୍ୱୀକାର କରିଥିଲେ ଟ୍ରମ୍ପ। ଭାରତ ଉପରେ ଟାରିଫ 50%କୁ ବୃଦ୍ଧି କରିବା ଏକ ଜଟିଳ ନିଷ୍ପତ୍ତି ଥିଲା ବୋଲି ସେ କହିଥିଲେ। ଏହାପରେ ଟ୍ରୁଥ୍ ସୋଶାଲ ମିଡିଆରେ ପୋଷ୍ଟ କରି ରଷିଆରୁ ତୈଳ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ ଟାରିଫ ପରିମାଣ ବଢ଼ାଇବାକୁ ଚେତାବନୀ ଦେଇଛନ୍ତି। ଭାରତ ଉପରେ ଆଉ 50% ଟାରିଫ ବୃଦ୍ଧି ସହିତ ଚୀନ ଉପରେ 100% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ନାଟୋ ସଦସ୍ୟଭୁକ୍ତ ଦେଶଗୁଡ଼ିକୁ ମଧ୍ୟ ଖୋଲା ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ରଷିଆରୁ ତୈଳ କିଣୁଥିବାରୁ G7 ଏବଂ ୟୁରୋପୀୟ ସଂଘ ଉପରେ ଚାପ ବଢ଼ାଇବାକୁ ରଣନୀତି ତିଆରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଭାରତ ସହିତ ସମ୍ପର୍କ ଖରାପ କରିବାରୁ ଚାହୁଁନଥିବା କହୁଥିବା ବେଳେ ଅନ୍ୟପଟେ ଟାରିଫ ବଢ଼ାଇବାକୁ ଧମକ ଦେଇ ଟ୍ରମ୍ପ ଦୋମୁହାଁ ନୀତି ଆପଣାଉଥିବା କହୁଛନ୍ତି ବଜାର ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।